ଆଜି ଆମେ ଆଲୋଚନା କରିବା ଆମେ, ଆମ ସରକାର ଓ ଆମ ବ୍ୟବସ୍ଥା। ଆମମାନଙ୍କର ଗୋଟେ ଧାରଣା ଅଛି, କିଛି ବିଜନେସମ୍ୟାନ୍ ଆଉ କିଛି ଚାକିରି କରିଥିବା ଲୋକ ଏ ଟ୍ୟାକ୍ସ ଭରଣା କରନ୍ତି। ପ୍ରକୃତ ସତ କଥା ହେଉଛି, ଡାଇରେକ୍ଟ ହେଉ ବା ଇନଡାଇରେକ୍ଟ ହେଉ, ସମସ୍ତ ଟ୍ୟାକ୍ସକୁ ଜନସାଧାରଣମାନେ ଦିଅନ୍ତି। ବ୍ୟବସାୟୀମାନଙ୍କ ମାଧ୍ୟମରେ ଦିଅନ୍ତି କିମ୍ବା ପ୍ରଶାସନ ମାଧ୍ୟମରେ ଏ ଟ୍ୟାକ୍ସ ରାଜକୋଷକୁ ଯାଇଥାଏ। ଆଉ ଏ ଟ୍ୟାକ୍ସରୁ ଚାକିରି କରିଥିବା ଲୋକଙ୍କୁ ଦରମା ଆଉ ଭତ୍ତା ଆକାରରେ ମଧ୍ୟ ଦିଆଯାଇଥାଏ। ଏବେ ଆସନ୍ତୁ ଜାଣିବା ଏ ଟ୍ୟାକ୍ସ କେମିତି ଆମେ ଦେଉଛନ୍ତି। ଲୁଣ କିଣିଲେ ଟ୍ୟାକ୍ସ ଦେଲେ, ଚାଉଳ କିଣିଲେ ଟ୍ୟାକ୍ସ ଦେଲେ, ଅଟା କିଣିଲେ ଟ୍ୟାକ୍ସ ଦେଲେ, ତେଲ କିଣିଲେ ଟ୍ୟାକ୍ସ ଦେଲେ, ଚା କିଣିଲେ ଟ୍ୟାକ୍ସ ଦେଲେ, ଚିପ୍ସ ଖାଇଲେ ଟ୍ୟାକ୍ସ ଭରିଲେ, ଚକୋଲେଟ୍ ଖାଇଲେ ଟ୍ୟାକ୍ସ ଦେଲେ, ନୁଡଲ୍ସ ଖାଇଲେ, ଚାଉମିନ ଖାଇଲେ ଟ୍ୟାକ୍ସ ଭରିଲେ, ଆଇସ୍କ୍ରିମ୍ ଖାଇଲେ ଟ୍ୟାକ୍ସ ଦେଲେ, ସାବୁନ କିଣିଲେ ଟ୍ୟାକ୍ସ ଦେଲେ, କ୍ରିମ୍ କିଣିଲେ ଟ୍ୟାକ୍ସ ଦେଲେ, କୋଲ୍ଡ ଡ୍ରିଙ୍କସ୍ ପିଇଲେ ଟ୍ୟାକ୍ସ ଭରିଲେ, କିଛି ବି ପ୍ୟାକେଟ୍ ଫୁଡ଼୍ କିଣିଲେ ଟ୍ୟାକ୍ସ ଭରିଲେ, ମଲ୍କୁ ଗଲେ ସପିଂ କରିବା ପାଇଁ ଟ୍ୟାକ୍ସ ଭରିଲେ, ହୋଟେଲରେ ଖାଇଲେ ଟ୍ୟାକ୍ସ ଭରିଲେ, ଟିଭି, ଫ୍ରିଜ୍, ଗ୍ରାଇଣ୍ଡର ଯାହା ବି କିଣିଲେ ଟ୍ୟାକ୍ସ ଭରିଲେ, ଗହଣା କିଣିଲେ ଆମେ ଟ୍ୟାକ୍ସ ଭରିଲେ, ମୋବାଇଲ କିଣିଲେ ଟ୍ୟାକ୍ସ ଭରିଲେ, ମୋବାଇଲରେ କାର୍ଡ଼ ପକାଇ ଗପିଲେ ଟ୍ୟାକ୍ସ ଭରିଲେ, ଗାଡ଼ି କିଣିଲେ ଟ୍ୟାକ୍ସ ଦେଲେ, ପେଟ୍ରୋଲ ପକାଇଲେ ଟ୍ୟାକ୍ସ ଦେଲେ, ଟୋଲ୍ ଗେଟ୍ରେ ଟ୍ୟାକ୍ସ ଦେଲେ, ଟିଭି ଦେଖିଲେ ଟ୍ୟାକ୍ସ ଦେଲେ, ପାର୍କରେ ବୁଲିଲେ ଟ୍ୟାକ୍ସ ଦେଲେ, ଇନ୍ସୁରାନ୍ସ କଲେ ଟ୍ୟାକ୍ସ ଦେଲେ, ଯଦି କିଛି ପଇସା ଆମେ ବ୍ୟାଙ୍କରେ ସେଭିଂ କଲେ ତାର ସୁଧରେ ମଧ୍ୟ ଟ୍ୟାକ୍ସ ଦେଲେ। ଏ ଟ୍ୟାକ୍ସରେ ସାଧାରଣ ଲୋକମାନେ ତ୍ରାହି ତ୍ରାହି ଡାକୁଛନ୍ତି। ଏଇ ଟ୍ୟାକ୍ସରୁ ସରକାର ଚାଲେ, ରାସ୍ତା ତିଆରି ହୁଏ, ପୋଲ ହୁଏ, ଇଲେକ୍ଟ୍ରିକ୍ ସପ୍ଲାଏ ହୁଏ, ଜମିକି ପାଣି ଦିଆଯାଏ, ଶିକ୍ଷା ବ୍ୟବସ୍ଥା ହୁଏ, ଅଫିସ ତିଆରି ହୁଏ, ପିଲାଙ୍କର ପଢ଼ିବା ପାଇଁ ବ୍ୟବସ୍ଥା ହୁଏ, ସ୍ୱାସ୍ଥ୍ୟର ବ୍ୟବସ୍ଥା ହୁଏ, ପରିବହନ ବ୍ୟବସ୍ଥା ହୁଏ, ସରକାରଙ୍କ ସମସ୍ତ ଯୋଜନା ହୁଏ, ସବସିଡ଼ି ଦିଆଯାଏ, ରାସନ ବ୍ୟବସ୍ଥା କରାଯାଏ, ଆଉ ସରକାରୀ କର୍ମଚାରୀ ମୋଟାଙ୍କର ଦରମା ଦିଆଯାଏ। ଏଇ ବ୍ୟବସ୍ଥା ଚଲାଇବା ପାଇଁ ଆମରିମାନଙ୍କ ମଧ୍ୟରୁ ଆମେ କିଛି ଲୋକଙ୍କୁ ନିର୍ବାଚନ କରିକି ସରକାର ଗଠନ କରିଥାନ୍ତି। ଆଉ କିଛି ଲୋକ ସରକାରୀ ଚାକିରିଆ ଭାବରେ କାମ କରିଥାନ୍ତି, ଯେଉଁମାନେ ଏସବୁର ବ୍ୟବସ୍ଥା ଆମ ପାଇଁ କରିଥାନ୍ତି। କିନ୍ତୁ ଦୁଃଖର ପରିତାପର ବିଷୟ, ଏଇ ନେତାଙ୍କ ମଧ୍ୟରୁ କିଛି ଦୁର୍ନୀତିଖୋର ନେତା, କିଛି ଭ୍ରଷ୍ଟାଚାରୀ ଅଫିସର ଆଉ କିଛି ଗାଁ ଦଲାଲ ଆମରି ଭିତରୁ ବାହାରି ପଡ଼ନ୍ତି, ଯେଉଁମାନଙ୍କ ମଧ୍ୟରେ ସାଧାରଣ ଜନତା ହନ୍ତସନ୍ତ ହେଇଯାଏ। ଏବେ ସମୟ ଆସିଛି ପରିବର୍ତ୍ତନ ଆଣିବାର। ସାଧାରଣ ଲୋକ ନିଜ ହକ୍ ବୁଝୁ, ନିଜର କ୍ଷମତା ବୁଝୁ, ସେ ନିଜକୁ ଜାଣୁ ଯେ ଏ ବ୍ୟବସ୍ଥା ତା ପାଇଁ, ତା ଦ୍ୱାରା ଆଉ ତାର। ଧନ୍ୟବାଦ। ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।